ଆତତାୟୀର ଗୁଳିରେ 8 ଶିଶୁ ମୃତ। ଆମେରିକାର ଲୁଇସିଆନା ଶ୍ରେଭପୋର୍ଟରେ ଗଣହତ୍ୟା। ମୃତ ଶିଶୁଙ୍କ ବୟସ 1 ବର୍ଷରୁ 14 ବର୍ଷ ମଧ୍ୟରେ। ଘରୋଇ ବିବାଦରୁ ଆତତାୟୀ ଗଣହତ୍ୟା କରିଥିବା ଅନୁମାନ କରାଯାଉଛି। ଆତତାୟୀ ଜଣକ ବିଭିନ୍ନ ଲୋକଙ୍କ ଘରେ ପଶି ଆଖିବୁଜା ଗୁଳିମାଡ଼ କରିଥିଲା। ପରେ ଆତତାୟୀ ଜଣକ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଶ୍ରେଭପୋର୍ଟ ପୋଲିସ ମୁଖ୍ୟ ୱନେ ସ୍ମିଥ କହିଛନ୍ତି। ତେବେ ବନ୍ଧୁକଧାରୀର ପରିଚୟ ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଶିଶୁମାନଙ୍କ ପ୍ରତି ଘଟିଥିବା ଏହି ହିଂସାକାଣ୍ଡ ସମସ୍ତଙ୍କୁ ମର୍ମାହତ କରିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ଆତତାୟୀ ଗୁଳିରେ 8 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି ଏବଂ ଇଏ ଶୋକର ଛାୟା ଖେଳାଇ ଦେଇଛି ଏ ଘଟଣା ଏବଂ ପୁଣି ଆମେରିକାରେ ଗୁଳିମାଡ଼। ଆମେରିକାରେ ଇଏ ଗନ୍ କଲଚର କେତେ ଘାତକ ସାବ୍ୟସ୍ତ ହୋଇପାରେ, ପୁଣି ତାର ଉଦାହରଣ ଦେଖିବାକୁ ମିଳିଛି, ରାଧାଶ୍ୟାମ।
ନିହାତି, ଇଏ ଗୋଟିଏ ଦୁଃଖଦ ଘଟଣା ମଧ୍ୟ ସୁନିତା, ଏବଂ ଆଠ ଆଠ ଜଣ ଶିଶୁଙ୍କର ପ୍ରାଣହାନି ହେଲା। କାରଣ ହେଉଛି ଯେ ଇଏ ଗୋଟେ ପାରିବାରିକ କଳହ ରହିଥିଲା ବୋଲି କହୁଛନ୍ତି ପୋଲିସ, ଯୋଉ ପ୍ରାଥମିକ ସୂଚନା କହୁଛି। ଏବଂ ଏ ହତ୍ୟାକାଣ୍ଡ ପଛରେ ପାରିବାରିକ ବିବାଦ, ଘରୋଇ କଳହରୁ ଆରମ୍ଭ ହୋଇଛି। ବିବାଦର ପ୍ରକୃତ କାରଣ ଥିଲା ଯେ ବର୍ତ୍ତମାନ କ୍ଷେତ୍ରରେ ପୂର୍ବରୁ ମଧ୍ୟ କୌଣସି ଶତ୍ରୁତାକୁ ନେଇ ଏଭଳି ଆଚରଣ କରିଛି ଆତତାୟୀ। ପୋଲିସ କହିଛି ଯେ ମୃତକଙ୍କ ମଧ୍ୟରୁ ମଧ୍ୟ କିଛି ପିଲା ଅଛନ୍ତି, ସେହି ବନ୍ଧୁକଧାରୀ ଆତତାୟୀ ଯିଏ ଗୁଳି କରିଥିଲା ତାଙ୍କ ନିଜ ପରିବାରର ସଦସ୍ୟ, ଏମାନେ ସମ୍ପର୍କୀୟ ମଧ୍ୟ ସମ୍ପର୍କରେ। ଏବଂ କିନ୍ତୁ ଆଜି ଦିନ ସକାଳ, ଆମେରିକାର ସମୟ ସକାଳ 6ଟା ବେଳେ ଯୋଉ ତିନିଟି କିନ୍ତୁ ଭିନ୍ନ ଭିନ୍ନ ସ୍ଥାନରେ ଘଟିଥିଲା, ଇଏ ସମାନ ଆତତାୟୀ ଭିନ୍ନ ଭିନ୍ନ ସ୍ଥାନରେ ଘଟିଥିଲା, ଯାହାକୁ ଗୁଳିକାଣ୍ଡ ଘଟାଇଥିଲା। କାରଣ ହେଉଛି ଯେ କେବଳ ପାରିବାରିକ ଶତ୍ରୁତା। ପୂର୍ବରୁ ଅନେକ ଦିନ ଧରି ଏମାନଙ୍କ ପରିବାରରେ ବିବାଦ ଲାଗି ରହିଥିଲା। କିନ୍ତୁ ଏହାପରେ ଯେ ଆପଣ ଗନ୍ କଲଚର କଥା କହିଥିଲେ, ତାହା ଅତି ସାଧାରଣ ଘଟଣା ଆମେରିକା ପାଇଁ ଏବଂ ତାହା ଆଜି ଜୀବନ ନେବାକୁ ପଛାଇ ନାହିଁ। ଏବଂ ଏ ଭିତରେ କିଛି ସନ୍ଦେହ କରାଯାଉଛି ଯେ ଦେଖନ୍ତୁ ଆପଣ, 8 ଜଣ ଏଇ ଶିଶୁଙ୍କ ସହିତ 2 ଜଣ ମହିଳାଙ୍କୁ ମଧ୍ୟ ମୁଣ୍ଡରେ ଗୁଳି ବାଜିଥିଲା। ସେମାନେ ଏବେ ଚିକିତ୍ସାଧୀନ ଅଛନ୍ତି। ଡାକ୍ତର କହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିନ୍ତୁ ସେମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି ବୋଲି ପୋଲିସ ଆଖି ଆଗରେ ରଖି ସେମାନଙ୍କୁ ମଧ୍ୟ ତଦନ୍ତରେ ସାମିଲ କରିବ ଯେତେବେଳେ ସେମାନେ ସୁସ୍ଥ ହେବେ। କିନ୍ତୁ ଏହାପରେ ବର୍ତ୍ତମାନ ଶ୍ରେଭପୋର୍ଟର ଯୋଉ ମେୟର ଏହାକୁ ବର୍ଣ୍ଣନା କରିଛନ୍ତି ଯେ ସବୁଠାରୁ ଦୁଃଖଦାୟକ ଘଟଣା ଆମେରିକା ଇତିହାସର। ଆପଣ ଚିନ୍ତା କରନ୍ତୁ ଯେ କୋଉ ଭଳି ଏ ଘଟଣା। କିନ୍ତୁ ଶ୍ରେଭପୋର୍ଟ ପୋଲିସ ଗାଡିକୁ ଇଏ ଯେତେବେଳେ ଆତତାୟୀ ଯେତେବେଳେ ଦୁର୍ଘଟଣା ଘଟାଇଲା, ଏ କାଣ୍ଡ ପରେ ଦୌଡ଼ି ଯେତେବେଳେ ଏଠି ଖସି ପଳାଉଥିଲା, ସେତେବେଳେ ବୋସିଓର ସିଟି ଯୋଉ ସ୍ଥାନ ଅଛି, ସେଇଠି ଏମାନଙ୍କର ମୁହାଁମୁହିଁ ପରିସ୍ଥିତି ହେଲା। ହଠାତ୍ ସେଇ ସ୍ଥାନରେ ପୋଲିସ ଏନକାଉଣ୍ଟରରେ ଆତତାୟୀର ମୃତ୍ୟୁ ଘଟିଛି, ଏବେ ଯାହା ଅପଡେଟ ଆସିଛି। କିନ୍ତୁ ଯୋଉ ତିନି ତିନିଟି ଭିନ୍ନ ଭିନ୍ନ ସ୍ଥାନ, ସେ ସବୁ କିଛି ତାଙ୍କର ସମ୍ପର୍କୀୟ ଘର ବୋଲି କହୁଛନ୍ତି। ଇଏ ଗୁଳିକାଣ୍ଡ ହଉଛି ଯେ ଯୋଉଠି ଏବେ କ୍ରାଇମ ସିନ୍ ରହିଛି, ଏକ୍ସଟେନ୍ସିଭ କ୍ରାଇମ ସିନ୍ କୁ ବର୍ତ୍ତମାନ ପୋଲିସ ସିଜ୍ କରିଛି ସେ ଅଞ୍ଚଳକୁ। ଏବଂ ଏହା ଦ୍ୱାରା ମଧ୍ୟ ଯୋଉ କହୁଛନ୍ତି ଯେ ଲୁଇସିଆନା ଯୋଉ ଷ୍ଟେଟ ପୋଲିସ ଅଛି, ପୁରା ଘଟଣାର ତଦନ୍ତ ଭାର ଗ୍ରହଣ କରିଛନ୍ତି। ସେମାନେ ନିଜ ହାତ ହେଫାଜତକୁ ନେଇ ତଦନ୍ତ ଭାର ଆଗକୁ ବଢାଇବେ। କିନ୍ତୁ ଏଇ ପର୍ଯ୍ୟନ୍ତ ଏଇ ଭିତରେ ଆଉ କାହାର ସମ୍ପୃକ୍ତି ଅଛି ନା ନାହିଁ, ନା କେବଳ ଇଏ ଏକାକୀ ଆତତାୟୀ ଅଛନ୍ତି, ତା ପଛରେ ଆଉ କାହାର ସମ୍ପୃକ୍ତି, କଣ ଷଡଯନ୍ତ୍ର ରହିଥିଲା, ସେ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ଆସିନି। ତଦନ୍ତ ଘେରରେ ଅଛି ଇଏ।
ନିହାତି ଭାବରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଆତତାୟୀ ଜଣକ ପୋଲିସ ଗୁଳିରେ ପ୍ରାଣ ହରାଇଛି। କିନ୍ତୁ ଇଏ ଘଟଣା ଏଭଳି ଭାବରେ ଛୋଟ ପିଲାଙ୍କୁ ଏଭଳି ଗଣହତ୍ୟା, ଏ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଧନ୍ୟବାଦ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।